ଦର୍ଶକ ବନ୍ଧୁ, ଯୋଗ ଆପଣଙ୍କୁ କେବଳ ଏକ ସୁସ୍ଥ ଶରୀର ଦେଇନଥାଏ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ। ତେବେ ଯୋଗ ଅଭ୍ୟାସ କରିବାର ଅସଂଖ୍ୟ ଲାଭ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଏ। ସାମଗ୍ରିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହା ଲୋକମାନଙ୍କୁ ସେମାନଙ୍କର ଦୈନନ୍ଦିନ ଜୀବନରେ ଏହି ଅଭ୍ୟାସ ଗ୍ରହଣ କରିବାକୁ ଯୋଗାଇଥାଏ ପ୍ରେରଣା। କିନ୍ତୁ ଆପଣ ଜାଣିଛନ୍ତି କି, ଯୋଗ କରିବା ସହିତ ଆପଣ ମଧ୍ୟ ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଜରୁରୀ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଆଉ ଶରୀରର ଶକ୍ତି ବଢ଼ିବ। ତାହେଲେ ଯୋଗ କରିବା ପୂର୍ବରୁ ଆଉ ପରେ କ'ଣ ଖାଇବା ଉଚିତ, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ଯୋଗ ପୂର୍ବରୁ କ'ଣ ଖାଇବା ଉଚିତ? ଯୋଗ କରିବା ପୂର୍ବରୁ ଆପଣ କଦଳୀ ଖାଇପାରିବେ, କାରଣ ଏହା ହଜମ କରିବା ପାଇଁ ସାହାଯ୍ୟ କରେ। ଓଜନକୁ ନ ବଢ଼ାଇ ଯୋଗ ଅଭ୍ୟାସ କରିବା ପାଇଁ ତତ୍କ୍ଷଣାତ୍ ଶକ୍ତି ଯୋଗାଏ। ଏଥିସହିତ କଦଳୀରେ ଥିବା ପୋଟାସିୟମ ମାଂସପେଶୀ କାର୍ଯ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରେ। ସେପରି ଯୋଗ କରିବା ପୂର୍ବରୁ ଆପଣ ଦହି ମଧ୍ୟ ଖାଇପାରିବେ। ଦହି ଖାଇବା ଦ୍ୱାରା ଏଥିରେ ଥିବା ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ର ଏକ ବଡ଼ ଅଂଶ ଆପଣଙ୍କ ଶରୀରକୁ ସନ୍ତୁଳିତ କରିଥାଏ, ଯାହା ଆପଣଙ୍କର ଯୋଗାଭ୍ୟାସ କରିବା ପାଇଁ ଶକ୍ତି ଦିଏ। ସେହିପରି ଯଦି ଆମେ ବାଦାମ କଥା କହିବା, ତେବେ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍, ଗୁଡ୍ କୋଲେଷ୍ଟ୍ରଲ ଆଉ ଫାଇବର ରହିଛି। ବାଦାମ ଖାଇବା ଦ୍ୱାରା ପେଟ ହାଲୁକା ଲାଗେ ଆଉ ଏନର୍ଜି ମଧ୍ୟ ବଜାୟ ରୁହେ। ସମାନ ଭାବରେ ଆପଣ ପଇଡ଼ ପାଣିକୁ ମଧ୍ୟ ପିଇପାରିବେ। ଯୋଗ କରିବା ପୂର୍ବରୁ ପଇଡ଼ ପାଣି ପିଇବା ଆପଣଙ୍କ ଶରୀରକୁ ସତେଜ କରେ, କାରଣ ଏହି ପାନୀୟରେ ପୋଟାସିୟମ ଆଉ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଛି, ଯାହା ବ୍ୟାୟାମ ସମୟରେ ଡିହାଇଡ୍ରେସନ ରୋକିବାରେ ସାହାଯ୍ୟ କରେ। ସେପରି ଯୋଗ ପରେ କ'ଣ ଖାଇବା ଉଚିତ? ଯୋଗ କରିବା ପରେ ଆପଣ ପାଣି ପିଇବା ନିହାତି ଜରୁରୀ, କାରଣ ଏହା ଡିହାଇଡ୍ରେସନକୁ ରୋକେ। ପାଣି ପିଇବା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ସେପରି ଯୋଗ କରିସାରିବା ପରେ ଆପଣ ଚାହିଁଲେ ଗ୍ରୀନ୍ ଟି ପିଇପାରିବେ, କାରଣ ଏହା ଆପଣଙ୍କୁ ରିଲାକ୍ସ କରିଥାଏ। ଗ୍ରୀନ୍ ଟିରେ ଭରପୁର ମାତ୍ରାରେ ରହିଥାଏ ଆଣ୍ଟିଅକ୍ସିଡାଣ୍ଟ, ଯାହା ମାଂସପେଶୀ ପାଇଁ ବେଶ୍ ଲାଭଦାୟକ। ବ୍ୟାୟାମ କରିବା ପରେ ଆପଣଙ୍କୁ ଯନ୍ତ୍ରଣାରୁ ଏହା ମୁକ୍ତି ଦିଏ। ତେବେ କିଛି ଲୋକେ ଅଛନ୍ତି, ଯୋଗ କରିସାରିବା ପରେ ଅଣ୍ଡା ଖାଆନ୍ତି, ଯାହା ଶରୀର ପାଇଁ ବେଶ୍ ଭଲ, କାରଣ ଅଣ୍ଡାରେ ଭରପୁର ମାତ୍ରାରେ ରହିଥାଏ ପ୍ରୋଟିନ୍। ଏହା ଆପଣଙ୍କର ମାଂସପେଶୀକୁ ରିପେୟାର କରେ। ଶେଷରେ ଆସିବ ସାଲାଡ। ସତେଜ ପନିପରିବାରେ ଭରପୁର ରହିଥିବା ସାଲାଡ ଆପଣଙ୍କ ଶରୀରର ଶକ୍ତିକୁ ବଜାୟ ରଖେ। ଖାଲି ଶକ୍ତି ତ ବଜାୟ ରଖେନି, ଏହା ଆପଣଙ୍କୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ, କାରଣ ସାଲାଡରେ ଭରପୁର ମାତ୍ରାରେ ରହିଥାଏ ଫାଇବର, ଯାହା ହଜମ କରିବାରେ ସାହାଯ୍ୟ କରେ ଆଉ ଓଜନ ନ ବଢ଼ାଇ ଆପଣଙ୍କୁ ଭୋକିଲା ଅନୁଭବ କରାଇବାକୁ ଦିଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା କିଛି ଖାଦ୍ୟର ସୂଚୀ, ଯାହାକୁ ଆପଣ ଯୋଗ କରିବା ପୂର୍ବରୁ ଆଉ ପରେ ଫଲୋ କରିପାରିବେ। Bureau report, Odisha Bhaskar.